ବବିଙ୍କ କମ୍ବ୍ୟାକ୍, ଛାନିଆ ବିଜେପି ବିଜେଡି। ଲିକୁଙ୍କୁ ଚେକ୍ ଦେବା ପାଇଁ ବବିଙ୍କର ମାଷ୍ଟର ପ୍ଲାନ୍। ଯାଜପୁରରେ ମେଳି କରି ବବି ଦେଲେ ବଡ଼ ସନ୍ଦେଶ, ହତାଦର କଲେ ଭାଙ୍ଗିଦେବି ବିଜେଡି। ନବୀନ ଦେଲେ ଅନୁମତି, ଯାଜପୁରରୁ ଶଙ୍ଖ ଭବନ ସବୁଠି ଚାଲିବ ବବିଙ୍କ କମାଣ୍ଡ। ବବିଙ୍କ କମ୍ବ୍ୟାକ୍, ଚିନ୍ତାରେ ଲିକୁ। ଶକ୍ତି ପ୍ରଦର୍ଶନ କଲେ ବବି, ବିଜେଡି ବିଜେପି ଛାତି ଧଡ଼ଧଡ଼। ନିର୍ବାଚନ ପରାଜୟର 9 ମାସ ପରେ ବିଜେଡି ରାଜନୀତିରେ ପୁଣି ହୋଇଛି ବବିଙ୍କର ଅଭ୍ୟୁଦୟ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବବିଙ୍କର କମ୍ବ୍ୟାକ୍ ଦେଖି ଛାନିଆ ଶତ୍ରୁପକ୍ଷ। ଦଳଠୁ ଓ ନବୀନଙ୍କ ପାଖରୁ ବବିଙ୍କୁ ଦୂରେଇ ରଖିବା ପାଇଁ ହୋଇଥିବା ଚକ୍ରାନ୍ତ ବି ଫେଲ୍ ମାରିଛି ବୋଲି କୁହାଯାଉଛି। ବିଜେପି ସମ୍ପୂର୍ଣ୍ଣ ଯାଜପୁର ଦଖଲ କରିବା ପାଇଁ ରଖିଥିବା ଯୋଜନା ବି ଏବେ ଫସର ଫାଟିଛି ବୋଲି ଲୋକେ କହୁଛନ୍ତି। ବବିଙ୍କ ଏହି କମ୍ବ୍ୟାକ୍ ଉଭୟ ବିଜେଡି ବିଜେପି ପାଇଁ କାଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଯାଜପୁର ବିଜେଡି ନେତାଙ୍କୁ ବବି ମେଳି କରିବା ଦେଖି ଛାନିଆ ହେଲେଣି ଧର୍ମଶାଳା ବିଧାୟକ ଲିକୁ ସାହୁ। ଏକଥା ମଧ୍ୟ ଚର୍ଚ୍ଚା ହେଲାଣି। ବିଶେଷ କରି ନିଜର ଦମ ଦେଖାଇବା ସହ ଲିକୁଙ୍କୁ ତାଙ୍କ ଓକାତ ଦେଖାଇବା ପାଇଁ ବବିଙ୍କର ଏହି ମେଳି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଦଳରେ ଯଦି ତାଙ୍କୁ ଦାୟିତ୍ୱ ସମର୍ଥନ ନ ମିଳେ ତେବେ ଯାଜପୁର କଥା ନବୀନ ଭୁଲିଯିବେ ବୋଲି ବବି ଏହି ମେଳି କରି ପରୋକ୍ଷରେ ଇଙ୍ଗିତ କରିଛନ୍ତି ବୋଲି କୁହାଯାଉଛି। ଦଳର ସବୁ ହେଭିୱେଟ୍ ନେତାଙ୍କୁ ଏକାଠି କରି ବବି ପୁଣି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାଜପୁର ସମାବେଶ କରି ବବି ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ଏବେ ବି ଦଳର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ସେ ହିଁ ସାଜିଛନ୍ତି ମୁଖ୍ୟ ପୁରୋଧା। ଏବେ ବବି କେବଳ ଯାଜପୁର ନୁହେଁ, ବିଧାନସଭା ନଚେଇବେ ବୋଲି କୁହାଯାଉଛି। ଯେତିକି ବଦନାମ କରିଲା ବିଜେପି, ଏବେ ତାର ଫଳ ମୋହନ ଭୋଗିବେ ବୋଲି କୁହାଯାଉଛି। ବିଜୁ ଜୟନ୍ତୀରେ ଶକ୍ତି ପ୍ରଦର୍ଶନ କରି ବବି ବିଜେପିକୁ ଚେତାଇ ଦେଇଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନରେ ହେବ କଡ଼ା ମୁକାବିଲା। ବିଜେଡିକୁ ସଂଗଠିତ କରି ସଂଗଠନକୁ ମଜବୁତ କରିବାକୁ ବବି ଅଣ୍ଟା ଭିଡ଼ିଛନ୍ତି। ଏଥିରୁ ସନ୍ଦେଶ ମିଳିଛି ଯେ ବିଜେଡିରେ ପୂର୍ବ ଭଳି ପ୍ରଣବ ନିଜର ପତିଆରା ଜାରି ରଖିଛନ୍ତି। ପୂର୍ବରୁ ସାଂଗଠନିକ ସମ୍ପାଦକ ରହିଆସିଥିବା ବବି ଆଗକୁ ମଧ୍ୟ ବିଜେଡିରେ ବଡ଼ ପଦବୀ ତୁଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିଜେଡିକୁ ବବି ବଳ ଦେଉଛନ୍ତି ନା ବଳ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,